ପିତାମାତା ଦୁଇଟି ଶବ୍ଦ ନୁହେଁ, ଏହା ଆମ ଜୀବନର ଆଧାର। ପିତାମାତା ଈଶ୍ୱରଙ୍କଠାରୁ ମଧ୍ୟ ବଡ଼। ଆମକୁ ଜନ୍ମ ଦେବାଠାରୁ ଆରମ୍ଭ କରି ଆମର ଲାଳନ ପାଳନ କରିଥାନ୍ତି। ନିଜେ ନ ଖାଇ ଆମକୁ ଖାଇବାକୁ ଦିଅନ୍ତି। ଆମର ସବୁ ସୁଖ ସୁବିଧାର ବ୍ୟବସ୍ଥା କରି ନିଜେ କଷ୍ଟରେ ରହିଥାନ୍ତି, କିନ୍ତୁ ତାଙ୍କର ତିଳେ ମାତ୍ର ଦୁଃଖ ନଥାଏ। ସେ କେବଳ ଆମଠାରୁ ସ୍ନେହ, ପ୍ରେମ ଓ ସମ୍ମାନର ଆଶା ରଖିଥାନ୍ତି। କିନ୍ତୁ ଯଦି ପିତାମାତାଙ୍କୁ ସ୍ନେହ ସମ୍ମାନ ବଦଳରେ ଅପମାନ କରିବା, ତାଙ୍କୁ ମାରପିଟ କରିବା, ତେବେ ତାଠାରୁ ଦୁଃଖର ବିଷୟ ଆଉ କିଛି ନାହିଁ। ପିଲା ଯଦି ତା ବାପା ମାଆର ସମ୍ମାନ ନ କରି ଦୁର୍ବ୍ୟବହାର କରିବ, ତାହା ଅତ୍ୟନ୍ତ କଷ୍ଟଦାୟକ। ଏଥିପାଇଁ କେଉଁଠି ବାପା ମା ଆତ୍ମହତ୍ୟା କରୁଛନ୍ତି ତ ଆଉ କେଉଁଠି କୁଳାଙ୍ଗାର ପୁଅ ଜୀବନ୍ତ ଦେବତାଙ୍କୁ ଘରୁ ବାହାର କରିଦେଉଛି। ନିକଟରେ ଏଭଳି ଘଟଣା ଘଟିଛି, ଯେଉଁଥିପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୁଢ଼ା ବାପା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ମଦ୍ୟପାନ କରିବା ସହ ପୁଅ ତାଙ୍କୁ ଓ ସ୍ତ୍ରୀକୁ ସବୁବେଳେ ମାରଧର କରୁଥିବା ପୋଲିସ ବାବୁଙ୍କୁ ଜଣାଇଥିଲେ। ତେବେ ସମସ୍ୟା ଶୁଣିବା ପରେ ଡିଏସ୍ପି ନିଜ କାରରେ ବସାଇ ତାଙ୍କ ଗାଁରେ ପହଞ୍ଚି ଯାଇଥିଲେ। ପୋଲିସକୁ ଦେଖି ମଦୁଆ ପୁଅ ଛାନିଆ ହୋଇଯାଇଥିଲା। ବାବୁଙ୍କ ଗାଡ଼ିରେ ବୁଢ଼ା ବାପାକୁ ବସିଥିବାର ଦେଖି ଦୌଡ଼ି ଯାଇ ଗୋଡ଼ ତଳେ ପଡ଼ିଯାଇଥିଲା। ଆଉ କ୍ଷମା କରିଦେବାକୁ ବୁଢ଼ା ବାପା ଆଗରେ ନେହୁରା ହୋଇଥିଲା। ଡିଏସ୍ପି ନିଜେ ଏହି ଘଟଣାର ଭିଡିଓ ଟ୍ୱିଟରରେ ସେୟାର କରିଛନ୍ତି। ଏହି ଭିଡିଓକୁ ଏପର୍ଯ୍ୟନ୍ତ 1 ଲକ୍ଷରୁ ଅଧିକ ଭ୍ୟୁ ମିଳିସାରିଛି। Bureau report, NNS Odia.